ଦିବସରେ ରାଇରଙ୍ଗପୁର ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଇରଙ୍ଗପୁର ପୌର ପରିଷଦ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବା ସହିତ ରାଇରଙ୍ଗପୁର ସହରରେ ଥିବା ସମସ୍ତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ବିସ୍କୁଟ ଓ ଫଳ ବଣ୍ଟନ କରିବା ସହିତ ରାଇରଙ୍ଗପୁର ଉପଖଣ୍ଡ କାରାଗାରର ଅନ୍ତେବାସୀମାନଙ୍କୁ ମଧ୍ୟ ବିସ୍କୁଟ ଓ ଫଳ ବଣ୍ଟନ କରାଯାଇଥିଲା। ରାଇରଙ୍ଗପୁର ପୌର ପରିଷଦ କାର୍ଯ୍ୟାଳୟ ତରଫରୁ ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ନବଚରଣ ମାଝୀଙ୍କ ଦ୍ୱାରା ରାଇରଙ୍ଗପୁର ଷ୍ଟାଡିୟମଠାରେ ପତାକା ଉତ୍ତୋଳନ କରିବା ସହ ସମୂହ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ ଏବଂ ପୌର ପରିଷଦ କାର୍ଯ୍ୟାଳୟ ତରଫରୁ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ସ୍କୁଲ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ସ୍କୁଲକୁ ଟ୍ରଫି ପ୍ରଦାନ କରିଥିଲେ ମାନ୍ୟବର ସାଂସଦ ମୟୂରଭଞ୍ଜ ଜିଲ୍ଲାର ନବଚରଣ ମାଝୀ। ତା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଇରଙ୍ଗପୁର ବ୍ଲକ ଓସ୍ୱାନ କେନ୍ଦ୍ରରେ ଭର୍ଚୁଆଲ ମୋଡରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଥିଲା। ରାଇରଙ୍ଗପୁରରେ ମହତା ଭବନ, ମହୁଲଡିହା ବଡ଼ବନ୍ଧରେ ବୋଟିଂର ଶୁଭ ଉଦ୍ଘାଟନ କରାଯାଇଛି। ଏହି 2 ବର୍ଷ ମଧ୍ୟରେ ମୁକ୍ତା ଯୋଜନାରେ ରାଇରଙ୍ଗପୁର ସହରକୁ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହି ଦିବସରେ ରାଇରଙ୍ଗପୁର ପୌର ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ ମମିତା ଚୌଧୁରୀ, ରାଇରଙ୍ଗପୁର ପୌର ପରିଷଦ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ ପୀତାମ୍ବର ନାୟକ, ସମସ୍ତ ପରିଷଦ ବୃନ୍ଦ, ପୌର ପରିଷଦର କନିଷ୍ଠ ଯନ୍ତ୍ରୀ, ପୌର ପରିଷଦର କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟ ପହି, ମୁକ୍ତା ଯନ୍ତ୍ରୀ ରାଜେଶ ରୋଶନ ସାହୁ, ମୁକ୍ତା ସଂଯୋଜକ ନାରାୟଣ ପାଣିଗ୍ରାହୀ, ମୁକ୍ତା ହିସାବ ରକ୍ଷକ ସୁରେଶ ଚନ୍ଦ୍ର ସ୍ୱାଇଁ, ସମସ୍ତ ରାଇରଙ୍ଗପୁର ପୌର ପରିଷଦ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ଆଜିର ଏହି ପୌର ପରିଷଦର କାର୍ଯ୍ୟକ୍ରମକୁ ତନ୍ମୟ କୁମାର ସାହୁ, ତାପସ ଭଟ୍ଟାଚାର୍ଯ୍ୟ, ନୀଳକଣ୍ଠ ବିଶ୍ୱାଳ, ଚିନ୍ମୟ କୁମାର ନାୟକ, ମନୋଜ କୁମାର ମଣ୍ଡଳ ସଫଳ ଭାବେ ସମ୍ପାଦିତ କରିଥିଲେ। ପରିଶେଷରେ ରାଇରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ ରାଇରଙ୍ଗପୁର ସହରକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରହିବ ବୋଲି କହିଥିଲେ।
ପ୍ରତିଟି ଅର୍ବାନ ଲୋକାଲ ବଡିଜ୍ ପାଇଁ ଗୋଟେ ପବିତ୍ର ଦିବସ, କାହିଁକି ନା ଅର୍ବାନ ଲୋକାଲ ବଡି ଯେଉଁଟା ଆମେ କହୁଛୁ LSG day, ଯେଉଁଟା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ, ନିଜକୁ ନିଜେ ଶାସନ କରିବା ହେଉଛି ସ୍ୱାୟତ୍ତ ଶାସନ ଦିବସର ମୂଳମନ୍ତ୍ର ତଥା ଗୋଟେ କୋଅର୍ଡିନେସନ ଆମର ମ୍ୟୁନିସିପାଲିଟିର ଆମର କାଉନସିଲ ତଥା ଜନସାଧାରଣଙ୍କ ସହିତ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କର ମୌଳିକ ସୁବିଧା ସୁଯୋଗ କେମିତି ଆମେ ତାଙ୍କୁ ପ୍ରାପ୍ତ କରାଇ ପାରିବୁ। ତେଣୁ 1882 ମସିହାରେ ଯେତେବେଳେ ଲର୍ଡ ରିପନ୍ ଏହି ସିଷ୍ଟମକୁ କାର୍ଯ୍ୟକାରୀ କରିଥିଲେ, ତାର ଉଦ୍ଦେଶ୍ୟ ଥିଲା ଏଇଆ ଯେ ଯେହେତୁ ସରକାର ସବୁ ଲୋକଙ୍କ ପାଖରେ ଡାଇରେକ୍ଟଲି ପହଞ୍ଚି ପାରିବ ନାହିଁ, ତେଣୁ ତୃଣମୂଳ ସ୍ତରରେ ଗୋଟେ ଏମିତି ସରକାର ଗଠନ କରାଯାଉ ଯାହାକି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସବୁ ସୁବିଧା ଅସୁବିଧାକୁ ଦାୟିତ୍ୱକୁ ନେଇ ତାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବ ଓ ଇନଫ୍ରାରେ କେମିତି ଡେଭଲପମେଣ୍ଟ ହେବ ତଥା ଆମର ରାସ୍ତାଘାଟ, ବିଜୁଳି, ଯେଉଁଟାକି ଗୋଟେ ମୌଳିକ ସୁବିଧା ସୁଯୋଗ ପ୍ରତିଟି ବ୍ୟକ୍ତି ପାଇପାରିବ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ପବିତ୍ର ଦିବସ ଓ ଆଜି ଆମେ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଆଜି 64ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛୁ। ଆଜି ଅବସରରେ ପ୍ୟାରେଡ୍ ମଧ୍ୟ ଅନୁଷ୍ଠିତ ହେଲା। ମୁଖ୍ୟ ଅତିଥି ଭାବରେ ଆଜି ଆମର ଲୋକସଭା ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀ ମହୋଦୟ ଏଠାରେ ଯୋଗଦାନ କରିଥିଲେ ଓ ପ୍ରତି LSG ଡେରେ ଆମେ ଲାଷ୍ଟ 2.5 ବର୍ଷ ମଧ୍ୟରେ ପାଖାପାଖି 30 ଖଣ୍ଡେ ପ୍ରୋଜେକ୍ଟ, 30ଟା ଆମେ ଲୋକାଭିମୁଖ କରିଛୁ ଓ ଲୋକାର୍ପଣ କରିଛୁ। ତେଣୁ ଆଜି ମଧ୍ୟ ସେଭଳିଆ କିଛି ନୂଆ ପ୍ରୋଜେକ୍ଟ ଆମେ କରୁଛୁ, ଯେମିତିକି ଆପଣ ବଡ଼ବନ୍ଧର ଯେଉଁ ବୋଟିଂ ସିଷ୍ଟମ କଥା କହିବେ, ବୋଟିଂ ଫ୍ୟାସିଲିଟି କଥା କହିବେ, ୟା ଯେଉଁ ଟାଉନ୍ ହଲ୍ ଆମର ବହୁତ ଦିନ ହେଲା ଉପେକ୍ଷିତ ହେଇ ପଡ଼ିଥିଲା, ତାକୁ ଆମେ ବହୁତ ସୁନ୍ଦର ଭାବରେ ସଜାଡ଼ିଛୁ। ତେଣୁ ଲୋକଙ୍କର ସୁବିଧା ସୁଯୋଗ ପାଇଁ ତାହା କରାହେଇଛି ଓ ଯେଉଁ ନୂତନ ଭାବରେ ଆମେ କହୁଛୁ ବୋଟିଂ ସିଷ୍ଟମ, ତ ଏହା ନିଶ୍ଚିତ ଭାବରେ ନୂଆ କଥା ରାଇରଙ୍ଗପୁର ଭଳିଆ ଗୋଟେ ଉପାନ୍ତ ଅଞ୍ଚଳ ପାଇଁ, ରାଇରଙ୍ଗପୁର ଭଳିଆ ଗୋଟେ ମ୍ୟୁନିସିପାଲିଟି ପାଇଁ, ଯିଏକି ଆମେ ବର୍ଡର ଏରିଆରେ ରହୁଛୁ, କିନ୍ତୁ ଏଭଳିଆ ଗୋଟେ ଆମେ ସୁଯୋଗ ସୃଷ୍ଟି କରିପାରୁଥିବା ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ପ୍ରତିଟି କାଉନସିଲର, ପ୍ରତିଟି ଷ୍ଟାଫ୍, ପ୍ରତିଟି ଏକ୍ଜିକ୍ୟୁଟିଭ ଅଫିସର ସମସ୍ତଙ୍କୁ, ଆମର ଉପାଧ୍ୟକ୍ଷ ମହୋଦୟ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ଭଲ କୋଅପରେସନ୍ ମ୍ୟୁନିସିପାଲିଟି ଚାଲିଛି ଓ ମୁଁ ଆଶା କରିବି ଲୋକମାନଙ୍କର କୋଅପରେସନ୍ ମଧ୍ୟ ଆମ ସାଙ୍ଗରେ ରହିବ ଓ ଲୋକ ଆଜି ଦିବସ ଉପଲକ୍ଷେ ନିଶ୍ଚିତ ଭାବରେ ଆମେ ଶପଥ କରିବୁ ଯେ ଆଉ ଯେଉଁ ସମୟ ଆମ ପାଖରେ ଅଛି, ଏ ରାଇରଙ୍ଗପୁରର ଉନ୍ନତି ପାଇଁ ତଥା ଡେଭଲପମେଣ୍ଟ ପାଇଁ ଆମେ ଆହୁରି 2.5 ବର୍ଷ ଯେଉଁ ବାକି ଅଛି, ଆମେ ନିଶ୍ଚିତ ଭାବରେ ଆହୁରି ବହୁତ କିଛି ଉନ୍ନତି ରାଇରଙ୍ଗପୁର ପାଇଁ କରିବା। ଧନ୍ୟବାଦ।
ଆମର ସ୍ୱୟଂଶାସିତ ଦିବସ ମାନେ ମ୍ୟୁନିସିପାଲିଟି ଡେ ପାଳନ କରାଯାଏ। ଆଜି ମଧ୍ୟ ସେଇଦିନ।
ଆମେ ସମସ୍ତେ ଉତ୍ସାହ ସହିତ ପାଳନ କରୁଛୁ। ମ୍ୟୁନିସିପାଲିଟିର ସବୁ କର୍ମଚାରୀ ଏବଂ ଆମର କାଉନସିଲର ସବୁ ସମସ୍ତ ଭାଇ ଭଉଣୀମାନେ ଏବଂ ଚେୟାରମ୍ୟାନ୍, ମୁଁ ଉପାଧ୍ୟକ୍ଷ ମିଶିକି ଆମେ ସମସ୍ତେ ଏକାଠି ଅଛୁ। ଆଜି ଆମର ପିଲାମାନେ ସବୁ ପ୍ୟାରେଡ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେଣୁ ଆଜି ଆହୁରି ବହୁତ ଜିନିଷ ଅଛି, ଯେଉଁଟାକି ଚେୟାରମ୍ୟାନ୍ ସବୁ କହିଦେଲେ ସବୁ ଜିନିଷ, ଯେଉଁଠି ଯେଉଁ ପ୍ରୋଗ୍ରାମ ଅଛି। 15ଟା ୱାର୍ଡ଼କୁ ନେଇକି ଆମ ରାଇରଙ୍ଗପୁର ମ୍ୟୁନିସିପାଲିଟି, 15ଟା ୱାର୍ଡ଼ର କାଉନସିଲର ମାନେ ଆମେ ସମସ୍ତେ ଅନବରତ ୱାର୍ଡ଼ କେମିତି ସଫା ସୁତୁରା ରହିବ, ଲାଇଟ୍ କେମିତି ଜଳିବ, ମାନେ ସବୁ ପାଣିର ବ୍ୟବସ୍ଥା, ଆଲୁଅ ବ୍ୟବସ୍ଥା ଏବଂ ଡ୍ରେନ୍ର ସଫାସୁତୁରା, ବ୍ଲିଚିଂ କେଉଁଠି ପଡ଼ିବ, ପାଣିର ବ୍ୟବସ୍ଥା, ସବୁ ଜିନିଷରେ ଆମେ ସମସ୍ତେ ଅଛୁ। କିନ୍ତୁ ମୋ ପାଖକୁ ଯେତେବେଳେ ଫୋନ୍ ଆସେ ରାତି 9, 10, 12, ମୁଁ ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟିକୁ ନେଇକି ମୁଁ କାମ କରେ ଏବଂ ମୋ କଥାକୁ ବି ଅଫିସ ରଖନ୍ତି। ତେଣୁ ଏତିକି କହିବି, ଆଉ 2 ବର୍ଷ ଭିତରେ, ଆଗରୁ ବହୁତ ମାନେ ଅସନା ଅପରିଷ୍କାର ଥିଲା। ଆମେ ଏଇ ସୁବିଧାଟାକୁ ଆଜି ଆମେ ଯେହେତୁ ଆମକୁ ୱାର୍ଡ଼ରେ ଦେଇଛନ୍ତି ଗୋଟେ ଦାୟିତ୍ୱ, ସେଇ ଦାୟିତ୍ୱକୁ ନେଇକି ଆମେ ସମସ୍ତେ ସମ୍ଭାଳିଛୁ, ଭଲ ଭାବରେ କାମ କରୁଛୁ। ଆପଣମାନେ ବି ସବୁ ଦେଖୁଥିବେ ଏବଂ ସମସ୍ତଙ୍କୁ ଆଜି ସ୍ୱୟଂଶାସିତ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ହାତ ଯୋଡ଼ି ନମସ୍କାର କରୁଛି।
ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।